ହରେ କୃଷ୍ଣ, ଜୟ ଜୟ ଶ୍ରୀ ରାଧେ। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟର ପୁଣ୍ୟ କଥା ଶୁଣ। ସମସ୍ତ ଶ୍ରୋତାବନ୍ଧୁମାନେ ସୁଖ, ଶାନ୍ତି, ସମ୍ପତ୍ତି ଲାଭ କରନ୍ତୁ। ପୂର୍ବ ଅଧ୍ୟାୟରେ ଜାଣିଥିଲେ ଜଳନ୍ଧର ଏବଂ ଇନ୍ଦ୍ର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଶେଷରେ ଶୁକ୍ରାଚାର୍ଯ୍ୟ ଦ୍ରୋଣ ପର୍ବତ ଉଠେଇ ଆଣିବା ମାତ୍ରେ ଦେବଗୁରୁ ବୃହସ୍ପତି ଯୁଦ୍ଧ ବନ୍ଦ କରିବାକୁ କହିଲେ। ନାରଦଜୀ ଆଗକୁ କୁହନ୍ତି, ସମସ୍ତ ଦେବତା ଲୁଚି ଲୁଚି ବୈକୁଣ୍ଠପୁରକୁ ଗଲେ ଏବଂ ଦେବତାମାନେ ଶ୍ରୀବିଷ୍ଣୁଙ୍କୁ ବିନୟପୂର୍ବକ ସ୍ତୁତି କଲେ। ଭଗବାନ ଶ୍ରୀହରି ଦେବତାମାନଙ୍କ ଗୁହାରି ଶୁଣି ଜଳନ୍ଧର ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ବାହାରିଲେ। ସେହି ସମୟରେ ମାତା ଲକ୍ଷ୍ମୀ ଆସି ଶ୍ରୀହରି ବିଷ୍ଣୁଙ୍କୁ କହୁଛନ୍ତି, ହେ ନାଥ, ମୁଁ ଯଦି ତୁମର ଅତି ପ୍ରିୟ ଅଟେ, ତାହେଲେ ମୋର କଥାଟିଏ ରଖିବ। ତୁମ ଦ୍ୱାରା କୌଣସି କାରଣରେ ମଧ୍ୟ ମୋ ଭାଇ ଜଳନ୍ଧରର ମୃତ୍ୟୁ ତୁମ ହାତରେ ନ ହେଉ। ଏହି କଥା ଦେଇ ମୋତେ ଯାଅ। ଶ୍ରୀ ବିଷ୍ଣୁ କହୁଛନ୍ତି, ହେ ପ୍ରିୟେ, ଯଦି ତୁମର ଏହି ଇଚ୍ଛା, ତାହେଲେ ମୁଁ ଜଳନ୍ଧରକୁ ମାରିବି ନାହିଁ। କିନ୍ତୁ ମୋତେ ଯେତେବେଳେ ଦେବତାମାନେ ସ୍ତୁତି କରିଛନ୍ତି, ଯୁଦ୍ଧକୁ ନିଶ୍ଚୟ ଯିବି। ଏମିତି କହି ଯୁଦ୍ଧକୁ ବାହାରିଗଲେ। ଯୁଦ୍ଧକ୍ଷେତ୍ରରେ ଜଳନ୍ଧର ବିଦ୍ୟମାନ ଥିଲା। ବିଷ୍ଣୁ ଏବଂ ଜଳନ୍ଧର ଭିତରେ ଘୋର ଯୁଦ୍ଧ ଆରମ୍ଭ ହେଲା। ଦୁଇ ପକ୍ଷରୁ ବାଣ ଶର ବିନ୍ଧାବିନ୍ଧି ହେବାରେ ଲାଗିଲେ। ଦୈତ୍ୟଙ୍କ ପ୍ରହାରରେ ଦେବତା ଏପଟ ସେପଟ ହେବାରେ ଲାଗିଲେ। ଏହା ଦେଖି ଭଗବାନ ଦୈତ୍ୟଙ୍କ ଉପରେ ତୀକ୍ଷ୍ଣ ଶର ମାରି ମୁଣ୍ଡକୁ ଛେଦନ କଲେ। ଜଳନ୍ଧର ଓ ବିଷ୍ଣୁଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା। ଜଳନ୍ଧର ଏବଂ ଶ୍ରୀବିଷ୍ଣୁ ଦୁହେଁ ଦୁଇ ଜଣଙ୍କୁ ମୁଥ ମାରାମାରି ହେବାରେ ଲାଗିଲେ। ବହୁତ ସମୟ ଧରି ବିଷ୍ଣୁ ଜଳନ୍ଧର ସହିତ ଯୁଦ୍ଧ କରିଚାଲିଲେ। ଶେଷରେ ଶ୍ରୀବିଷ୍ଣୁ ମାୟା କଲେ। ଶ୍ରୀହରି ବିଷ୍ଣୁ ଜଳନ୍ଧରକୁ କହୁଛନ୍ତି, ଶ୍ରୀହରି ବିଷ୍ଣୁ ଜଳନ୍ଧରକୁ କହୁଛନ୍ତି, ହେ ଦୈତ୍ୟରାଜ, ତୁ ଏତେ ବଡ଼, ତୁ ଏତେ ପରାକ୍ରମୀ ଯେ ତୋତେ ବଡ଼ ବଡ଼ ଯୋଦ୍ଧାମାନେ ବି ତୋ ଆଗରେ ହାର ମାନିଲେ। ତୋର ଏପରି ପରାକ୍ରମ ଦେଖି ମୁଁ ପ୍ରସନ୍ନ ହେଲି। କେଉଁ ବର ମାଗୁଛୁ ମାଗ ବୋଲି ଆଦେଶ ଦେଲେ। ମାୟାବୀ ବିଷ୍ଣୁଙ୍କ ଏପରି ବାକ୍ୟ ଶୁଣି ଜଳନ୍ଧର କହୁଛି, ମୋତେ ଏହି ବର ଦିଅନ୍ତୁ, ମୋ ଭଉଣୀ ସହିତ ଆପଣ ସପରିବାର ମୋ ପୁରରେ ଆଜିଠାରୁ ବସବାସ କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁ ଏହା ଶୁଣି ଟିକେ ଦୁଃଖିତ ହେଲେ, କିନ୍ତୁ ଜଳନ୍ଧରକୁ ଦେଇଥିବା କଥା ରଖିଲେ। ଶ୍ରୀହରି ବିଷ୍ଣୁଙ୍କ ସହ ସପରିବାର ଜଳନ୍ଧରପୁରରେ ଯାଇ ରହିଲେ। ଜଳନ୍ଧର ଦେବତା, ଭଉଣୀ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ନିଜ ପୁରରେ ପାଇ ଅତ୍ୟନ୍ତ ଆନନ୍ଦିତ ହେଲା। ସ୍ୱର୍ଗପୁରରେ ଯେତିକି ରତ୍ନ ଅଳଙ୍କାରମାନ ଥିଲା, ଜଳନ୍ଧର ପୃଥିବୀକୁ ନେଇ ଆସିଲା। ନିଶୁମ୍ଭକୁ ପାତାଳରେ ରଖିଦେଲା। ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, ମନୁଷ୍ୟ, ସର୍ପ, ରାକ୍ଷସ ସମସ୍ତଙ୍କୁ ନିଜର ବଶୀଭୂତ କରି ତ୍ରିଭୁବନରେ ଶାସନ କରିବାରେ ଲାଗିଲା। ଆଉ ଗୋଟିଏ ଅଧ୍ୟାୟରେ ଜାଣିବା, ସମସ୍ତ ଦେବତା ଜଳନ୍ଧରର ଏପରି କୃତ୍ୟ ଦେଖି ଆଉ କିଛି ଉପାୟ ନ ପାଇ ଭଗବାନ ମହାଦେବଙ୍କୁ ମନେ ମନେ ସ୍ମରଣ କରନ୍ତି।